ଜାଣିଛନ୍ତି କି କାହିଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଯାଏ? ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା କେଉଁ ଲାଭ ମିଳିଥାଏ? ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପିଲେ କାହିଁକି ହୁଏନି ଅକାଳ ମୃତ୍ୟୁ? ଆମେ ସମସ୍ତେ ଜାଣିଛନ୍ତି, ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି ଏକ ବିଶେଷ ମନ୍ତ୍ର। ଏହି ମନ୍ତ୍ର ଜପ କରିବା ଦ୍ୱାରା ବିଶ୍ୱାସ କରାଯାଏ ଯେ ସମସ୍ତ ପ୍ରକାର ସମସ୍ୟା ଏବଂ ରୋଗ ସମାପ୍ତ ହୁଏ। ଏହି ମନ୍ତ୍ର ଜପ କରିବା ସମୟରେ ଅକାଳ ମୃତ୍ୟୁର ଭୟ ମଧ୍ୟ ଦୂର ହୋଇଥାଏ। ଶିବ ପୁରାଣ ଅନୁଯାୟୀ ଏହି ମନ୍ତ୍ର ଜପ କରିବା ଦ୍ୱାରା ମନୁଷ୍ୟର ସମସ୍ତ ବାଧାବିଘ୍ନ ଦୂର ହୁଏ। କେବଳ ଏତିକି ନୁହେଁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଶୁଭ ଫଳାଫଳ ଦେଇଥାଏ। କୁହାଯାଏ, ଯେଉଁ ବ୍ୟକ୍ତି ଦୀର୍ଘ ଜୀବନ ବା ଦୀର୍ଘାୟୁ ପାଇଁ ଇଚ୍ଛା କରନ୍ତି, ସେ ନିୟମିତ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଏହି ମନ୍ତ୍ରର ପ୍ରଭାବ ସହିତ ମନୁଷ୍ୟର ଅକାଳ ମୃତ୍ୟୁ ଭୟ ଶେଷ ହୁଏ। ଭଗବାନ ଶିବଙ୍କ ପାଇଁ ଏହି ମନ୍ତ୍ର ଅତ୍ୟନ୍ତ ପ୍ରିୟ। ଯିଏ ଏହାକୁ ଜପ କରେ, ସେ ଦୀର୍ଘ ଜୀବନ ପାଇଥାନ୍ତି। ଏହି ମନ୍ତ୍ର କେବଳ ମନୁଷ୍ୟକୁ ଦୀର୍ଘାୟୁ କରେ ତାହା ନୁହେଁ, ଏହା ସହିତ ତାଙ୍କର ରୋଗ ମଧ୍ୟ ନଷ୍ଟ କରିଥାଏ। ଭଗବାନ ଶିବଙ୍କୁ ମୃତ୍ୟୁର ଭଗବାନ ମଧ୍ୟ କୁହାଯାଏ। ଏହି ମନ୍ତ୍ର ଜପ କଲେ ରୋଗ ନଷ୍ଟ ହୋଇଯାଏ ଏବଂ ମଣିଷ ସୁସ୍ଥ ହୋଇଯାଇଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ଧନ ପାଇବାକୁ ଇଚ୍ଛା ଥାଏ, ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଭଗବାନ ଶିବ ଏହି ମନ୍ତ୍ରର ପାଠରେ ସର୍ବଦା ସନ୍ତୁଷ୍ଟ ହୁଅନ୍ତି ଏବଂ ମନୁଷ୍ୟର ସମସ୍ତ ଅଭାବକୁ ଦୂର କରିଥାନ୍ତି। ଏଥିସହିତ ଏହି ମନ୍ତ୍ର ଜପ କରିବା ଦ୍ୱାରା ଜଣେ ବ୍ୟକ୍ତି ସମାଜରେ ଏକ ଉଚ୍ଚ ପଦ ପ୍ରାପ୍ତ କରିପାରନ୍ତି। ସମ୍ମାନ ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଶିଶୁ ପୁତ୍ର ମଧ୍ୟ ଜନ୍ମ ନେଇଥାନ୍ତି ବୋଲି କୁହାଯାଇଥାଏ।